ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ିପଡ଼ା ଗାଁରେ ଅଭାବନୀୟ ଘଟଣା। ଦୁନିଆ ଦେଖିବା ଆଗରୁ ଲାଟ୍ରିନ୍ ଟାଙ୍କିରେ ପଡ଼ି ଚାଲିଗଲା ଜୀବନ। ସୂଚନା ମୁତାବକ, ରଗଡ଼ିପଡ଼ା ଅନ୍ତର୍ଗତ ତଳାସାହି ଗାଁର ମାମୁଁ ଘରକୁ ଆସି ଲାଟ୍ରିନ୍ ଟାଙ୍କିରେ ପଡ଼ି ଦୁଇ ନାବାଳକ ଓ ଜଣେ ନାବାଳିକା ମୃତ। ମୃତକ ହେଉଛନ୍ତି ଶୁଭମ ନାୟକ, ଶିବାନୀ ନାୟକ, ଅଙ୍କିତ ନାୟକ। ମୃତ 3 ଜଣ ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ବାରିଣୀ ଓ ଇଚ୍ଛାପୁର ଗାଁର। ବଡ଼ମ୍ବା ମେଡିକାଲରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ସହ ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।